ଯେଉଁ ଜାଗା କି କହନ୍ତି ପୃଥିବୀ ଇତିହାସରେ ଲିପିବଦ୍ଧ ହୋଇଛି, ସେ ହେଉଛି ପଦ୍ମାବତୀ। ଯେଉଁ ପଦ୍ମାବତୀ ଆଜି ବାଟାଲିୟନ ଗ୍ରୁପ ଆମ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତେ କହନ୍ତି ଯେ ବୃକ୍ଷ ହିଁ ଜୀବନ, ୱାନ୍ ଲାଇଫ୍ ୱାନ୍ ଟ୍ରି। କିନ୍ତୁ ମୁଁ କହୁଛି ସଂସ୍କୃତରେ, ସେବିତବ୍ୟମ ମହାବୃକ୍ଷ ଫଳ ଛାୟା ନିବାର୍ଯ୍ୟତେ, ଯଦ୍ଦବ୍ୟାତ ଫଳ ନାସ୍ତି, ଯଦ୍ଦବ୍ୟାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ସେବିତବ୍ୟମ ମହାବୃକ୍ଷ, ଗୋଟେ ମହାବୃକ୍ଷକୁ ଆମେ ଯଦି ସେବା କରିବା, ଯଦ୍ଦବ୍ୟାତ ଫଳ ନାସ୍ତି, ଯଦି କୌଣସି କାରଣରୁ ଦୈବ ଦୁର୍ଭିକ୍ଷା ଯୋଗୁଁ ଫଳ ଆସିଲାନି, କେବଳ ଆପଣଙ୍କୁ କ'ଣ ରଖେ? କ'ଣ ରଖେ? ଛାଇ ଟିକେ ଦିଏ। ଦେଖନ୍ତୁ, ବୃକ୍ଷ ହେଉଛି ଜୀବନ। ଗୋଟେ ଗଛ ଆମେ ଲଗାଉଛନ୍ତି, ଆମର ବାଟାଲିୟନ ଗ୍ରୁପ ପିଲାମାନେ ଯଦି ଲଗାଉଛନ୍ତି, ଦେଖ, ସେ ବୃକ୍ଷରୁ ଫଳ ପାଇବେନି, ମାତ୍ର ଗୋଟିଏ ଅସହାୟ କ୍ଳାନ୍ତ ଅବସ୍ଥାରେ ଏଇ ଗଛ ପାଖରେ ଯେତେବେଳେ ବସିଯାଏ, ତାର କ୍ଳାନ୍ତ ମିଳିଯାଏ। ତେଣୁ ଆମର ବାଟାଲିୟନ ପାଇଁ ଆଜିର ଏ ସ୍ବାଧୀନତା ଦିବସରେ ଗୋଟେ।